ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ ଜାତୀୟ ଯୁବ ଦିବସ ପାଳିତ। ବରଗଡ଼ ଜିଲ୍ଲା ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଲେଜର ଯୁବ ରେଡ୍କ୍ରସର ପରାମର୍ଶଦାତା ରାଜନୀତି ବିଜ୍ଞାନର ଅଧ୍ୟାପକ ଜଗନ୍ନାଥ ପ୍ରଧାନ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହିତ ବିବେକାନନ୍ଦଙ୍କ ଆଦର୍ଶକୁ ଆମ ଜୀବନରେ ଅନୁସରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। କଲେଜର ଅଧ୍ୟାପକ ଗଣେଶ ଚନ୍ଦ୍ର ଗିରି, ଅଧ୍ୟାପକ ସ୍ୱପ୍ନଜିତ ଖଟୁଆ, ଅଧ୍ୟାପକ ରାମଗୋପାଳ ସେଠ, ଅଧ୍ୟାପିକା ରେଣୁକା ମହାରଣା, ପରେଶ ଚନ୍ଦ୍ର ରଣା, ସୁନୀଲ ଶର୍ମା, ବିଶ୍ୱେଶ୍ୱର ସିଂ ଦାଉ, ଶ୍ରୀକାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ରହି ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।